ମୁମ୍ବାଇ ଛାଡ଼ି ଚେନ୍ନାଇରୁ ଆଇପିଏଲ୍ ଖେଳିବେ ରୋହିତ ଶର୍ମା। ଚେନ୍ନାଇ ପୋଷ୍ଟରେ ରିତିକାଙ୍କ କମେଣ୍ଟକୁ ନେଇ ଚର୍ଚ୍ଚା। ନୂଆ ନିୟମ ଅନୁସାରେ ମୁମ୍ବାଇ ଛାଡ଼ିପାରିବେ ରୋହିତ। 5 ଥର ଦଳକୁ ଆଇପିଏଲ୍ ଟାଇଟେଲ୍ ଜିତାଇଥିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଗୋଟିଏ ଝଟକାରେ କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତଙ୍କ ଇଚ୍ଛା ବିରୁଦ୍ଧରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରାଯିବା ପରେ ଏହାକୁ ନେଇ ସେ ଖୁସି ନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତଥା ରୋହିତଙ୍କ ଫ୍ୟାନ୍ସ ମଧ୍ୟ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାରି ଭିତରେ ଚେନ୍ନାଇର ଏକ ପୋଷ୍ଟରେ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହଙ୍କ କମେଣ୍ଟ ସନ୍ଦେହ ବଢ଼ାଇଛି। ରୋହିତଙ୍କ 10 ବର୍ଷର ଅଧିନାୟକତାକୁ ପ୍ରଶଂସା କରି ଚେନ୍ନାଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲା। ସେଥିରେ ରିତିକା ଚେନ୍ନାଇର ଅଫିସିଆଲ କଲର ହଳଦିଆ ରଙ୍ଗର ଏକ ହାର୍ଟ କମେଣ୍ଟ କରିଛନ୍ତି। ତେଣୁ ରୋହିତ ଶର୍ମା ଚେନ୍ନାଇ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷ ଶେଷ ଥର ପାଇଁ ଆଇପିଏଲ୍ ଖେଳିପାରନ୍ତି। ଏମିତିରେ ଚେନ୍ନାଇକୁ ତାଙ୍କ ବଦଳରେ ଆଉ ଜଣେ ଉତ୍ତରାଧିକାରୀ ଦରକାର। ଧୋନିଙ୍କ ସ୍ଥାନ କିଏ ନେବ ସେ ନେଇ ଚେନ୍ନାଇ ଚିନ୍ତାରେ ଥିବାବେଳେ ରୋହିତଙ୍କୁ ଦଳରେ ନେଇପାରେ ବୋଲି କୁହାଯାଉଛି। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ମଧ୍ୟ ଏଯାଏଁ ଫିଟ୍ ହୋଇନାହାନ୍ତି। ଦିଲ୍ଲୀକୁ ଶକ୍ତିଶାଳୀ ନେତୃତ୍ୱର ଆବଶ୍ୟକତା ଥିବାବେଳେ ଦିଲ୍ଲୀର ନଜର ମଧ୍ୟ ରୋହିତଙ୍କ ଉପରେ ରହିଛି। ଆଇପିଏଲ୍ର ଟ୍ରେଡ୍ ୱିଣ୍ଡୋ ନିୟମ ଅନୁସାରେ ପାଣ୍ଡ୍ୟା ଗୁଜୁରାଟରୁ ମୁମ୍ବାଇ ଦଳକୁ ଗଲେ। 19 ତାରିଖ ଆଇପିଏଲ୍ ଅକ୍ସନ ପରେ ପୁଣି ଥରେ ଏହି ଟ୍ରେଡ୍ ୱିଣ୍ଡୋ ଖୋଲିବ। ଏହି ସମୟରେ ରୋହିତଙ୍କୁ ନିଜ ଦଳରେ ନେବାକୁ ପ୍ରୟାସ କରିପାରନ୍ତି ଏହିସବୁ ଦଳ। ରୋହିତ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ କର୍ତ୍ତୃପକ୍ଷଙ୍କ ଉପରେ ନାରାଜ ଥିବା କୁହାଯାଉଛି। ତେବେ ଦେଖିବା ବାକି ରହିଲା, ରୋହିତ ଶର୍ମା ପାଣ୍ଡ୍ୟାଙ୍କ ଅଧୀନରେ ମୁମ୍ବାଇରେ ହିଁ ଖେଳୁଛନ୍ତି ନା ଅନ୍ୟ କେଉଁ ଦଳରେ ସାମିଲ ହେଉଛନ୍ତି। ତେବେ ଏନେଇ ଆପଣଙ୍କ ମତ କଣ? ରୋହିତ ମୁମ୍ବାଇ ଛାଡ଼ିଦେବା ଉଚିତ କି? ଯଦି ମୁମ୍ବାଇ ଛାଡ଼ି ଦିଅନ୍ତି, ତେବେ ତାଙ୍କୁ ଆପଣ କେଉଁ ଦଳରେ ଦେଖିବାକୁ ଚାହାନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।